ହାଏ ଫ୍ରେଣ୍ଡ, ଜୁହାର। ମୁଇଁ ସସ୍ମିତା ସ୍ବାଗତ କରୁଛେଁ ମୋର୍ ଚ୍ୟାନେଲ୍ ସସ୍ମିତା ସମ୍ବଲପୁରୀ ବ୍ଲଗ୍ କେ। ଆପଣମାନେ କେନ୍ତା ଅଛନ୍ କହିନି ଟିକେ। ଆପଣମାନେ କେନ୍ତା ଅଛନ୍ କହିନି ଟିକେ। ଆମର୍ ବାବୁ ତ ଭଲ୍ ଅଛେ, ଆପଣମାନେ କେନ୍ତା ଅଛନ୍? ୟା ଦେଖୁନ୍, ଉଠି ସାରିଲାନ। ଆଉ ଟିଙ୍ଗାଲୁ ମୋମା ଇ ସାଙ୍ଗେ ପାଇ ହେମି ବୋଲସି। କାନ କହି ପାଇ ହେସୁ ଏଟା? କାନ ପାଇ ହେଇଛୁ? କାନ ପାଇ ହେଇଛୁ? ବାଗୋ, ହାଇ ଦେଖ ରେ ବୁଆ, ଫେର୍ ଶୋଇବୁ ଗାଁ ରେ? ଫେର୍ ଶୋଇବୁ ଗାଁ? ଅନ୍ନ ଭାଇ ଆଇଲାନ ଗାଁ ବେଟା? ଦେଖୁନ୍ ଫ୍ରେଣ୍ଡ, ମୁଇଁ ରନ୍ଧାବଢ଼ା କରବାରେ ରେଡି କରି ସାରିଲି। କେନ୍ଟା ଅନ୍ନ ଭାଇ? ଅନ୍ନ ଭାଇ ନା ନା। ଅନ୍ନ ଭାଇ ନା ନା। କେନ୍ଟାରେ? ଆଉ ମୋର୍ ସବୁ କାମ୍ ମୁଇଁ କରିସାରିଲିନ, ଗାଧି ଗୁଧା କରି ରେଡି ବି ହେଇସାରିଲିନ, ତାର ମାନେ ପୂଜା ପୂଜି ବି କରିସାରିଲିନ, ମୋର୍ ଚାହା ନାସ୍ତା ସରିଗଲାନ, ଛୁଆମାନେ ଗଲେ ଟ୍ୟୁସନ୍, ତାର ବାପା ଗଲେ ଦୁକାନ। ଆଉ ଆମର୍ ଟିଙ୍ଗାଲୁ ମୋର୍ ସାଙ୍ଗେ ପାଇ ହେଇଛେ ନା ବେଟା? ମୋ ମମି ସାଙ୍ଗେ ପାଇ ହେଇଛେ ବେଟା। ହ୍ୟାଲୋ ଗାଇସ୍, ବେଟା ଟିକେ। ବୁକୁ, ଡରେନି ଟିକେ, ଭୂତ ଟିକେ ଡରେନି। ଇ, କଣ ତ? ଇ, ଓ ଗୋ। ଦେଖୁନ୍, ସେ ମମି ବୋଲି ନାଇଁ ଆନି, ମମାଇ ବୋଲছে। କାଁ ବୋଲছে ବେଟା? କହିନି ଟିକେ କାଁ ବୋଲছে? ଆର୍ ଦେଖୁନ୍, ମୋର୍ ବେଡ୍ ବି ମୁଇଁ ସଫା ନୁହେଁ କରେ, ପଛେ କର୍ମି। ତାର୍ ମାନେ ରାନ୍ଧି ବାଢ଼ି ସାରସି ଆଉ କର୍ମି। ଆଉ ଏତାକେ ହାଇ ଦେଖୁନ୍ କେତେ ଆଉଛି ଯେ। ଚାଲ୍ ଦେଖମା। ଆଉ ମୁଇଁ ରନ୍ଧାବଢ଼ାରେ ଭାତ ବସେଇ ସାରିଲିନ। ଆଉ ଆଜି ଚନା ମସଲା କର୍ମି, ଆଉ ଆଜ୍ ପଖାଲ ବନାଲି ବେଲକେ ଆଜ୍ ବାଦଲ କଲାନ ଦେଖୁନ୍। ମୁନଗା ଶାଗ୍। ଏ ସୁରେଖା। ହଁ ଦେ। ମୁନଗା ଶାଗ୍ ତୁଲା ହଉଛେ, ରାନ୍ଧମୁ ଆଜିକା ନା ବାବୁ? ଆର୍ ଦେଖୁନ୍, ପୁରା ବାଦଲ କରିଛେ। ଆଉ ଆମର ସେ ସାନଟା ସିଢ଼ି ନୁ ଏଟା ଜଗିକିରି ମୁନଗା ଶାଗ୍ ତୁଲୁଛେ, ତାର୍ ମାନେ ପାଖେ ଅଛି ଯେ। ମୂଷା ଛୁଆ ମାନେ କାଁ କରୁଛନ୍ ଦେ? ମୂଷା ଛୁଆ ଖାଇବାର୍ କେ ଦେଲୁ ନ ତୁଇ? ମୂଷା ଛୁଆ ଖାଇବାର୍ କେ ଦେଲୁ ନ କେ? ଆମର ବାବୁ ଖାଇବାର୍ କେ ନୁହେଁ ଦିରେ। ଦେଖିବୁ ତ ମୂଷା ଛୁଆ ଚେତି ଜନ୍ କି କେନ୍ତା ହଲେ ଦେଖ ତ ଟିକେ। ଏ ମୂଷା ଛୁଆ, ଉଠ, ଉଠ ବଲ ନା। ଉଠ ବଲ ବୁଝା। ତାର ଖିଡ଼କି ଖୁଲି ଦେ। କବାଟ ଖୁଲି ଦେ। ଆମର ମୂଷା ଛୁଆକେ ହାଉ ହେଇଯାଇଛେ ନା ବେଟା? ହଁ, ମୂଷା ଛୁଆକେ ହାଉ ହେଇଯାଇଛେ ନା ବେଟା? କାଁ ହେଇଯାଇଛେ ରେ? ଏ ଇଆଡ଼େ ଦେଖ ତ। ଏ ବେଟା, ଆ ଦେ। ମୂଷା ଛୁଆକେ ହାଉ ହେଇଯାଇଛେ କେଁ ରେ? ମଲମ ଟିକେ ଲଗେଇ ନେବୁ କେଁ ମା? ହେଁ? ମଲମ ଲଗେଇ ନେବୁ କେଁ? ଚାଲ୍ ଦେମି ମଲମ ଆନବୁ, ଚାଲ୍ ଲଗାବୁ ଚାଲ୍। ମୂଷା ଛୁଆକେ ମଲମ ଲଗେଇଦେମା। ହେଁ ରେ ବାବୁ। ଓ ପେନ୍ ବି ସପ୍ଲାଇ ପେନ୍ ଦଉଛେ ବେଲେ ଆମେ ଏଟା ଲଗେଇନେଲୁନ। ଆଜିକା ସିଣ୍ଟେକ୍ସ ସଫା କରାହେଲା, ଆଜି ବହୁତ କେଚଡ଼ା ଆସିଥିଲା ତ ବେଲେ ସଫା କରିନେଲୁ। ଆଉ ସବୁଟା ହିଁ ଭାଙ୍ଗିଗଲା କାଁ ରେ? ଫୁଲ୍ ଆଉଥିଲା ଆଜି ଫେରି। ସବୁଟା ଇଏ ଭାଙ୍ଗି ନେଲାନ ମୁନଗା ଶାଗ ନା ଗୋ ବାବୁ? କାଣା ଖାଇବ ଆମର ବାବୁ, ମୁନଗା ଶାଗ ଭାଙ୍ଗିଗଲା ଯେ? କାଣା ଖାଇବ ରେ? ମୁନଗା ଶାଗ ରାନ୍ଧମୁ ଆମେ ନା ବେଟା। ଆପଣମାନେ ଖାଇବେ କେଁ ବୋଲ ତ? ଆପଣମାନେ ମୁନଗା ଶାଗ ଖାଇବେ? ଆଛ, ଆଛ, ବୁନିରି। ହସା ଲାଗିଯାଉଛି ରେ ମୋର୍ ଟିଙ୍ଗାଲୁ କେ। ଆର୍ ଦେଖୁନ୍, ଆମର୍ ଘରେ ଟିକେ ବି ପାଏନ୍ ନାଇନ, ପାଏନ୍ ବାଲା ବିଲକୁଲ ବି ପାଏନ୍ ନାଇନି। ଆର୍ ସେ ତ କହେଲା କି ଆମର୍ ଘରେ ପାଏନ୍ ଦରକାର ନାଇଁ ବୋଲି ସେ ଦୁକାନେ କହିଛେ। ତ ମୁଇଁ ଏନ୍ତା ତ ଗାଲି ନାଇଁ କହେ, ହେନ୍ତା ପାଏନ୍ ବାଲା ବୋଲି ନେଇଛି ଯେ ଦେଖିନ୍, ଆମର୍ ଘରେ ପାଏନ୍ ଟିକେ ବି ନାଇନ। ପାଏନ୍ ଗୁଟେ ବୋତଲ ଥିଲା, ଦିଦି ନେଲେ, ଆଉ ଗୁଟେ ମୁଇଁ ଭରିଛେଁ, ଆଉ ଦୁଇଟା ହେରା ପୁରା ଖାଲି ପଡ଼ିଛେ। ପାଏନ୍ ଆନଲେ ଭରମୁ ନା ଗାଓ? ପାଏନ୍ ଆନଲେ ଭରମୁ, ଭାତ ଖାଏମୁ। ଇ ବାଗୁ। ବମା ଘରେ ବୁଡ଼ି ଯିମା ବେଟା। ଏକ୍ସନ୍ ଦେଖ ରି। ଦେଖୁନ୍ ଫ୍ରେଣ୍ଡ, ଚନା ମସଲା ମୁଇଁ ବସେଇଛେଁ। ଘାଣ୍ଟି ରଖମା ଟିକେ ରେ ବାବୁ।
ପଟାଟା।
ହଁ, ପଟାଟା। ନୁହେଁ ତାହେଲେ ହେଲା ଆମର ବାବୁ ଖାଇବା ନା ବେଟା? ହଁ, ଚନା ମସଲା ଆମର ନୁହେଁ ହୁଏ। ଆଉ ଭାତ କେନ୍ତା ହଉଛେ? ଭାତ ବି ଦେଖୁନ୍ ନୁହେଁ ଫୁଟେ। ଚାଲୁନ୍ ଫ୍ରେଣ୍ଡ, ଇହାଦେ ମୁନଗା ଶାଗ ଆନଲାନ ଆମର ହେ, ଆଉ ଇହାଦେ ବାଛି ପକାମା। ଦେଖୁନ୍ କେତେ।
ଆଉ ପୁରା କେତେ ସାରା ମୁନଗା ଶାଗ୍, ଆଜିକା ମୁନଗା ଶାଗ୍ ବାଛମା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଶାଗ୍ ଆଉ ମୁଇଁ ଏତେ ବାଛମି ଆଉ ସେ ସବୁ ନେଇ ସାରିଲାନ। ମୁନଗା ଶାଗ୍ ଦିନେ ଛଡ଼ା ଦିନେ ଖାଇବାର କଥା, ବହୁତ ଭିଟାମିନ୍ ମୁନଗା ଶାଗ୍ ନୁ। ମତେ ଭଲ ନାଇଁ ଲାଗେ, ମୁଇଁ ନାଇଁ ଖାଏ ଏକା। ବାକି ସବ୍ ଖାଏସନ୍, ତ ମୁଇଁ ତାକର୍ ଲାଗି ରାନ୍ଧି ଆସି। ମତେ ବେଶୀ କରି ମୂଲା ଶାଗ୍, ଲଲିତା ଶାଗ୍, ତାର୍ ମାନେ ଅଲଗା ଶାଗ୍ ମାନେ ଭଲ୍ ଲାଗ୍ସି। ଇଟା ମୁନଗା ଶାଗ୍ ବି ବହୁତ୍ ଖାଉଥିଲି, ଲେକିନ୍ କାଁ ହେଲା ଯେ ବିଲକୁଲ ବି ଖାଇଲେ ଏବେ ପେଟ୍ ଚିଆସି ନାହେଲେ ଜାଣା ବାନ୍ତି ହେସି। ତ ମୁଇଁ ହେଥିର୍ ମୁନଗା ଶାଗ୍ ନାଇଁ ଖାଏବାର୍। ସମକୁ କହେସି ବୋଲେ ସବ୍ କହେସନ୍ ବଡ଼ମା ମାନେ ନଜର୍ ପଡ଼ିଥିବା ଏନ୍ତା ବୋଲସନ୍ ଯେ ମୁଇଁ ହେଇଥିବା ଏବେ କି ନଜର୍ ନୁଜରା ଗୋଟେ ପଡ଼୍ସି। ଆଉ ଗୋଟେ ଦେଖୁନ୍, ମାଖନ୍ ଶାଗ୍ ବି ଭଲ୍ ଲାଗ୍ସି, ଲେକିନ୍ ମାଖନ୍ ଶାଗ୍ ବି ଖାଇଲେ ହେନ୍ତା ହେଲା, ଗଲା ବର୍ଷ ହେନ୍ତା ହେଲା, ଲେକିନ୍ ଇ ବର୍ଷ କିଛି ବି ନାହିଁ, ଆରାମସେ ମୁଇଁ ଖାଇଲି ଏଇଟା ମାଖନ୍ ଶାଗ୍। ଆଉ କାଲି ମୁଇଁ ବଜାରରେ ଯେନ୍ ଯାଇଥିଲି ଆନଲି, ହେନ କଡି ଘିନିକରି ଆନିଥିଲି, ବହୁତ ଭଲ୍ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ମୁଇଁ ଯେତେ ରଖିଲେ ବି ଏତେ ନାଇଁ କହରେ, ଲେକିନ୍ ବହୁତ ଭଲ୍ ଲାଗୁଥିଲା। ଆଉ ଟିକେ ଅଛେ ତେଲ୍ ପାର୍କର ଭେଣି ଗୁଡ଼ା ଦିଆହେଲେ ଭେଣି କଡି କରବାର୍ ଲାଗି ରଖିଛେଁ ଅଧା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଶାଗ୍ ବାଛି ନେସି, ଆପଣଙ୍କ ସାଙ୍ଗେ ପରେ ମୁଇଁ କଥା ଲାଗୁଛେ। ଆଉ ବାଦଲ କରିଛେ, ଯେତେ ଗରମ ହଉଛେ ନା କହନ, ପୁରା ଖରା ମାସ ଏଥର ଅଧିକା। ଯେହିଁ ଦେଖ ପୁରା କହୁଛନ୍ ଯେ କେତନି ଖରା ପୁରା ହଉଛେ ବୋଲୁଛନ୍। ଯାହାକି ପଚରାଲେ କେତନି ଖରା ହଉଛେ, ଯେନ୍ ଗାଁ ବୋଲ, ମୁଇଁ ବୋଲେ ଇନୁ ଖାଲି ହଉଛେ କେଁ ବୋଲେ, ମୋର୍ ମା ବି ବୋଲସନ୍ ଇନୁ ବି ବହୁତ ଖରା ହଉଛେ ବୋଲସି। ଆଉ ମୁଇଁ ଆମର୍ ଘରକେ ଯିବାର ଥିଲା, ଲେକିନ୍ ମୁଇଁ ନାଇଁ ଯାଏ ବୋଲିକି କହେନି, ଏନ୍ତା କାମ୍ ଟିକେ ପଡ଼ଲା ବେଲେ ଯାଇ ନାଇଁ ପାରେନ, ହେଥିର୍ଲାଗି ତ ମୁଇଁ ପଛେ ଯିମି ନ ଗୋ ମା ବୋଇଲି, ଆମର୍ ମା'କେ ମୁଇଁ କହେନି ପଛେ ଯିମି ବୋଇଲି। ଆଉ ଉପରେ ଏଟା ଆବାଜ ଆସୁଛେ କି ନାଇଁ ଆପଣମାନଙ୍କୁ ଶୁଭୁଛେ କି କହି ନାଇଁ ପାରେ, ଲେକିନ୍ ଉପରେ ବିରି ପିସା ଚାଲିଛେ, ସେ ବିରି ପିସଉଛେ ହୋଟେଲକେ ଯିବାର୍ ଲାଗି। ଆଉ ଏନ୍ତା ଏକା ଆମେ ସବୁଦିନ ମିଳିମିଶିକି ସବୁ କାମ କରି ଜଲ୍ଦି ସରିଯାଏସି। ସକାଳ ବେଲା ଖାଲି ତ କବାର୍ କରି କରି ଅଥା ହେଇଯିବନ। କାମ କଲେ କିଛି ନାଇଁ, ଯେନ୍ ଗରମ ଲାଗୁଛେ ହେଥିର୍ଲାଗି ଜହ ସେନ୍ତା ଲାଗୁଛେ, ନାହେଲେ କାମ କରବାର୍ ଲାଗି କିଛି ନାଇଁ ଲାଗେ। ଆଉ ଦେଖୁନ୍ ଫ୍ରେଣ୍ଡ, ମୋର୍ ଚନା ମସଲା ହେଇଗଲା ରେଡ଼ି। ଜହ ମସଲା ନାଇଁ ଦେଇନ ଆଜିକା, ସାଦା ସାଦା ସୁରି ଭାଜି ନେଇଛେ। ଆଉ ଗୋଟେ ମୂଷା ଗୋଟେ ଅଛି ଆମର୍ ଘରେ, ଏଡ଼େ ମୂଷା ପୁରା ବିଲେଇ ବଲବ, ଯେହିଁ ଦେଖବ ଖାଲି କୁଡ଼ି ନଉଛେ ପୁରା, ଯେତେବେଲେ ଦେଖବ ଖାଲି ମ୍ୟାଟ୍ ମାନେ ବହୁତ ଲେଖା ପକେଇ ନଉଛେ। ଆପଣମାନଙ୍କୁ ଦେଖୁନ୍ କେତେ ସାରା ମ୍ୟାଟ୍ ପକେଇଛେ। ଆଉ ଦେଖୁନ୍, ମୁଇଁ ମୁନଗା ଶାଗ୍ ବାଛି ସାରିଲିନ। ଆମର୍ ମୂଷା କାଁ ହେଲା ଯେ ତାର୍ ଭିତରେ ଘା ହେଇଯାଇଛେ। ଦେଖୁନ୍, ବହୁତଟେ। ଆଉ ପାଏନ୍ ବି ପୁରି ସାରିଲାନ, ତ ମୁଇଁ ପାଏନ୍କେ ବନ୍ଦ କରିନେସି, ପାଏନ୍କେ ବନ୍ଦ କରିନେମା। ହଁ, ଉପର ପାଏନ୍ ଚଲେଇ ନେସି। ଫ୍ରେଣ୍ଡ, ଏବେ ଉପରକେ ଯିମା। ମୁଇଁ କପଡ଼ା ଲତା ଶୁଖେଇଥିଲି ଆନି ଆମେ, କାଁ ହେଲା କି ରାତି ବହୁତ ବର୍ଷା ହେଲା ତ ବେଲେ ମୁଇଁ ଉପରେ କପଡ଼ା ଲତାକେ ଶୁଖେଇ ନେଇଥିଲି। ଦେଖୁନ୍, ମୁଇଁ ଉପରକେ ପଲେଇ ଆଇଲିନ। ହଁ, ଦେଖୁନ୍, ମୁଇଁ କପଡ଼ା ଲତା ସବୁ ଇନୁ ଏକା ଶୁଖେଇଥିଲି, ତ ଇହାଦେ ନେଇଯିମା ଏ କପଡ଼ା ଲତା ସବୁ। ଦେଖୁନ୍ କେନ୍ତା ବିରି ପିସା ହଉଛେ। ଦେଖୁନ୍, ଉପରୁ ଆମର୍ ଗାଁର ତାର୍ ମାନେ କିଛି ଘର ମାନେ ଦିଶୁଥିସି, ତ କେନ୍ତା ଦିଶୁଛେ ଦେଖୁନ୍, ଏନ୍ତା ହେଇଛେ ଆମର୍ ଗାଁ ଭିତର୍। ହେଲେ ସବୁଆଡ଼େ ନାଇଁ ଦିଶେ, ଗୁଟେ ସାଇଡ୍ ତାର୍ ମାନେ ଦେଖଉଛେ ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ଆମର୍ ଘରର ପଛାଡ଼େ ପୁରା ଏଡ଼ିଟେ ଗଛ ଅଛେ, ଦେଖିଲେ ରାତି ଭୂତ ବୋଲି ସରମି ଯିବ। ଆଉ ଏନ୍ତା ହେଇଛେ ଦେଖୁନ୍ ଆମର୍ ଗାଁର ଟିକେ ଝଲକ। ଦେଖୁନ୍ ଫ୍ରେଣ୍ଡ, ମୁଇଁ କପଡ଼ା ତ ଆନି ସାରିଲିନ। ଆଉ ମୁଇଁ ସବୁ ଆନି ସାରିଲିନ ଦେଖୁନ୍। ତ ଏବେ ରଖିନେମା କପଡ଼ା ଲତାକେ ସବୁ। ଦେଖୁନ୍, ମୁଇଁ ଘରକେ ପହଞ୍ଚିକିରି କପଡ଼ା ଲତା ମୁଇଁ ସବୁ ରଖିନେସି, ପରେ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ମୁଇଁ। ଦେଖୁନ୍ ଫ୍ରେଣ୍ଡ, ଆସିଗଲା ଖାନା ରେଡ଼ି। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଖାଇ ପକାଇବେ ଖାନା। ଭାତ, ଶାଗ୍, ଆଉ ଇଟା ହଉଛି ମିଲମିକର ଭଜା, ଆଲୁ ଭଜା ଆଉ ଚନା ମସଲା। ଆଉ ଏନ୍ତେ ହିଁ ଆମେ ଖାଇଥିଲୁ ଆଜି।
ଦେଖୁନ୍ ଫ୍ରେଣ୍ଡ, ମୋ ଖାଇବାର୍ ଲାଗି ବସି ପଡ଼ିଲେନ। ଆପଣମାନେ ବି ଚାଲୁନ୍ ମୋର୍ ସାଙ୍ଗେ ଖାଇବେ। ଆଉ 2 ବାଜିଥିଲା ନା, ଆପଣମାନେ ତ ଖାଇ ବି ସାରିଥିବେ ନ। ଆଉ ଏତେବେଲେ ତ କିଏ ଉଠୁଲେ ନା ଟାକ୍ସି, ଖରା ଦିନେ 12 ବଜେ ସବେ ଖାଇ ପିଇକିରି ଶୁଇସନ୍। ଆଉ ମୁଇଁ ଆଗରୁ ଆଜିକା କେତେ 9, 9:30 ଆଡ଼କେ ରାନ୍ଧି ସାରିଥିଲି ନ ବେଲେ ହେତେବେଲେ ଆଇଲି, ଆଉ କାଁ କର୍ମି ବେଲେ ଏଟା ଶୁଇ ପଡ଼ଲି। ବେଲେ ଶୁଇ ପଡ଼ିଥିଲି। ଆଉ ବାବୁମାନେ ଆସିଲେ ଖାଇମୁ ବୋଲି ଅଟକିଥିଲି, ଲେକିନ୍ ସେମାନେ ବେଲେ କିନି ମୋର୍ ବାପା ସାଙ୍ଗେ ଆମେ ଭୁଜି ଖାଇ ଯିମୁ ବେଲେ। ତ ଏଇ ପାଖେ ଗୋଟେ ବିହା ଚାଲୁଥିଲା, ତ ସେମାନେ ଗଲେ ବିହାଘର ଆଉ ସେନୁ ଭୁଜି ଖାଇକିରି ଆସିବେ ତିନି ବାପ। ଆଉ ଏଇଟା ଆମେ ସମଗ୍ର ଲାଗି ଖାଇବାର୍ ଲାଗି ତାର୍ ମାନେ ଚନା ମସଲା ଏଇଟା ମାନେ କହିଥିନୁ। ପଖାଲ ଭାତ ଲାଗି ସବୁ ଜିନିଷ୍ କରାହେଇଥିଲା, ଶୁଖା ଭାତ ଲାଗି ନାଇଁ କରାହେଇ। ତ ମତେ ପଖାଲ ଭାତ ଟିକେ ଖାଇବାର୍ ଲାଗି ମନ୍ ନାଇଁ ଲାଗଲା। ଏକ୍ଲା ମୁଇଁ କେବେ ନାଇଁ ଖାଏ, ଛୁଆମାନଙ୍କର ସାଙ୍ଗେ ସବୁଦିନ ଖାଏସି। ତ ବେଲେ ହେଥିର୍ଲାଗି ଆଜିକା ମୁଇଁ ଏକ୍ଲା ଖାଇଲି ବେଲେ ଭଲ୍ ନାଇଁ ଲାଗ୍ଲା ବେଲେ ଆଉ ଶୁଖା ଭାତ ଟିକେ ନେଇ ଯାଏସିନ, ମେଡ଼ିସିନ୍ ବି ତ ଖାଇବାର୍ ଅଛେ ବେଲେ ନାଇଁ ଖାଇଲେ ହେଲେ ମେଡ଼ିସିନ୍ କେନ୍ତା କରି ଖାଏମି? ତ ହେଥିର୍ଲାଗି ମୁଇଁ ଏନ୍ତା କରି ଆନିଥିନି। ଆଉ ଆପଣମାନେ ଯଦି ମୋର୍ ଭିଡ଼ିଓ ଦେଖସନ୍ ଆଉ ଦେଖିଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିନେବେ। ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଆପଣମାନଙ୍କର ସପୋର୍ଟ ତ ମୋତେ ନିହାତି ଦରକାର। ଆଉ ମୋର୍ ଆପଣମାନେ ସପୋର୍ଟ ନାଇଁ କଲେ କେନ୍ତେ ମୁଇଁ ଆଗକେ ଯିମି? ଠିକ୍ ଅଛେ ଫ୍ରେଣ୍ଡ, ଦେଖା ହେମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, ବାଏ ବାଏ।